ଡାଲି ଭାତ ଖାଇକିରି ଆଉଛୁ।
ଯାଇକି ଖାଇକି ଆସୁଛ, ଏଠିକି ଆଣିକି କିଏ ଦଉନାହାନ୍ତି?
ନାଇଁ, ଗାଁର ପନ୍ତିଆ।
ଆଚ୍ଛା, ଆପଣ କଣ କଣ ପାଉଛନ୍ତି? ଏଇ ପଞ୍ଚାୟତ ତରଫରୁ କଣ କଣ ଦିଆଯାଉଛି ଆପଣଙ୍କୁ?
ଖାଲି ଏଇ ଟଙ୍କାଟା ଦିଆଯାଉଛି, ଭତ୍ତା ଟଙ୍କାଟା, ଛୋଟ ଛୋଟି ବୋଲି ଲେଖା ଯାଇଥିଲା ଯେ।
ଖାଦ୍ୟ ତମକୁ ମିଳୁଛି ନାଇଁ, ରନ୍ଧନ ଖାଦ୍ୟ?
ରାୟପଡ଼ାରେ ମିଳିବ ଯେ ଆମେ ଯାଇପାରୁନୁ।
ତମେ ଯାଇପାରୁନ?
ନା।
ସେମାନେ ଆଣିକି ତମକୁ ଏଇଠି ଦଉନାହାନ୍ତି?
ନା, କିଏ ଆଣିକି ଆଉ
ବୁଢ଼ା ବୁଢ଼ୀ ଆମ ସାହିରେ ଏଇଠି ଯୋଉ ଖାରି ବନ୍ଦ ବୋଲି ଅଛୁ, ଜଡ଼ାଇକିରି ଆମ ବୁଢ଼ା ତାହେଲେ ଅଛି, ଆମକୁ କହୁନାହାନ୍ତି କି ଆଉ ଡାକୁନାହାନ୍ତି। ଆଜି ଏକା ତା ତୁଣ୍ଡରୁ ଆ ତୁଣ୍ଡରୁ ଶୁଣୁଛୁ। ଆଜିକି 3-4 ଦିନ ହେଲା ରୋଷେଇ ହଉଛି।
ତମକୁ କିଛି ମିଳିନି ଏଠି? ଖାଦ୍ୟ ପଦାର୍ଥ କିଛି ବି ମିଳିନି ତମକୁ?
ନାଇଁ।
ତମକୁ ଆସିକି କିଏ ପଚାରିନାହାନ୍ତି ପଞ୍ଚାୟତ ତରଫରୁ, ସରପଞ୍ଚ ହଉ କିମ୍ବା ଗ୍ରାମ ସେବକ ହଉ?
ନାଇଁ, ସେ ପଚାରିନାହାନ୍ତି। ଏ ଯୋଉ ଗ୍ରୁପ ବାଲା ଯୋଉ ରୋଷେଇ କରୁଛନ୍ତି, ସେମାନଙ୍କୁ ହେଲେ କହିନାହାନ୍ତି କି କହୁନାହାନ୍ତି କି ଡାକୁନାହାନ୍ତି କି ଦଉନାହାନ୍ତି।
ଯେମିତିକି ଆମେ ଦେଖିଲୁ ଯେ ସରକାର ଘୋଷଣା କରୁଛନ୍ତି ଯେ ପ୍ରତ୍ୟେକ ଘର ଘର ବୁଲିକି ଦବା ପାଇଁ, କିନ୍ତୁ ଏଠି ଆମେ ପ୍ରତିକ୍ରିୟା ଦେଖିଲୁ ତାଙ୍କର ଯୋଉ ଗାଁ ଗ୍ରାମବାସୀ ଜଣେ ବି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ଯେ ଏଠି କିଏ ଆଣିକି ଦଉନାହାନ୍ତି, ତାଙ୍କୁ ଡକାଯାଉଛି ଅଙ୍ଗନବାଡି କେନ୍ଦ୍ରକୁ। ଯେହେତୁ ସେମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେ ଯାଇପାରୁନାହାନ୍ତି, ସେଥିପାଇଁ ତାଙ୍କୁ ଆଣିକି ଏଠି କେହି ଦଉନାହାନ୍ତି। ବାକି ଯୋଉମାନେ ବୁଢା ବୁଢୀ ବି ଭଲ ଲୋକ ବି ଅଛନ୍ତି, ସେମାନଙ୍କୁ ବି ଡାକିକି ଦିଆଯାଉଛି। ଆମେ ଦେଖିବା ଯେ ତାଙ୍କୁ ସାନିଟାଇଜ ଆଉ ସାବୁନ ବି ମିଳୁଛି କି ନାହିଁ। ଆମେ କରିଛନ୍ତି ଯେ ପ୍ରତ୍ୟେକ ପଞ୍ଚାୟତକୁ ଲୋକମାନଙ୍କୁ ସାନିଟାଇଜର, ସାବୁନ ଆଉ ପାଣିର ବ୍ୟବସ୍ଥା ସବୁ କିଛି କରେଇଦେବା ପାଇଁ, ରନ୍ଧନ ଖାଦ୍ୟ, କିନ୍ତୁ ଏଠିକାର ଗ୍ରାମବାସୀମାନେ ପାଇପାରୁନାହାନ୍ତି। ତ୍ରିଲୋଚନଙ୍କ ସହିତ ପବିତ୍ର ସେଠୀ, PTV news.